ଲକଡାଉନ୍ କଲେ କଣ୍ଟ୍ରୋଲ ହେବ। ରୋଗ ଯେଉଁଠି ରହିଲା, କରୋନା ଯେଉଁଠି ଅଛି ସେଇଠି ରହିବ, ଆଉ ସ୍ପ୍ରେଡ୍ ହେବ ନାହିଁ। ତାକୁ ଲକଡାଉନ୍ କରିବାର ଆବଶ୍ୟକତା ଅଛି। ଲକଡାଉନ୍ ଯଦି ହେବ ନାହିଁ, ଅଧିକା ମାତ୍ରାରେ ସଂକ୍ରମଣ ହେବ ଏବଂ ବହୁ ମାତ୍ରାରେ ଯେତିକି ଟେଷ୍ଟିଂ କରିବ ଅଧିକା ବାହାରିବ। ତେଣୁ ଟେଷ୍ଟ କମ୍ ଥିବା କାରଣ ରୋଗ ସଂଖ୍ୟା କମ୍ ବାହାରୁଛି। ତେଣୁ ଟେଷ୍ଟିଂଟା ଯେଉଁ ମାତ୍ରାରେ କରିବା କଥା, ସରକାର ଯାହା ଯାହା କହିଥିଲେ ସେ ମାତ୍ରାରେ କରିନାହାନ୍ତି। ପଶ୍ଚିମ ଓଡ଼ିଶାରେ ଆପଣଙ୍କୁ ବୁର୍ଲାରେ ମଧ୍ୟ କରିବେ ବୋଲି କହିଥିଲେ, 20 60 ବେଡ଼୍ ନା କ'ଣ ICU ଆପଣଙ୍କର କୋଭିଡ଼ ହସ୍ପିଟାଲ କରିବା ବୁର୍ଲା ମେଡ଼ିକାଲ କଲେଜରେ କରିବା ପାଇଁ କହିଥିଲେ, ଆଜି ପର୍ଯ୍ୟନ୍ତ କଲେ ନାହିଁ। ପଶ୍ଚିମ ଓଡ଼ିଶାର ଲୋକ କଟକ ଆଉ ଭୁବନେଶ୍ୱରକୁ ରେଫର ହେଇକି ଆସିବେ, ଏଇଠି ଟ୍ରିଟମେଣ୍ଟ ହେବାର ପଶ୍ଚିମ ଓଡ଼ିଶାରେ ବ୍ୟବସ୍ଥା ବି ନାହିଁ। ସରକାର ଆଜି ପର୍ଯ୍ୟନ୍ତ ଠିକ୍ ଢଙ୍ଗରେ ପରିଚାଳନା ବି କରିପାରିନାହାନ୍ତି। ଏମାନେ ସେ ଗୁରୁତ୍ୱ ଦେଉନାହାନ୍ତି। ଆପଣଙ୍କର ବ୍ରହ୍ମପୁରରେ, କଳାହାଣ୍ଡିରେ ଗୋଟେ ଲୋକ କଳିଙ୍ଗ ହସ୍ପିଟାଲ ନା କେଉଁଠି ରଖାହେଇଛି, ସେ ଲୋକ କରୋନାରେ ଆକ୍ରାନ୍ତ ଅଛି ବୋଲି ତାକୁ କେହି ଛୁଇଁବାକୁ ଯାଉନାହାନ୍ତି। କହିଲା ପରେ କାଲି ତାର ଟ୍ରିଟମେଣ୍ଟ ହେଉଛି। ତେଣୁ ଏମାନେ ଗୁରୁତ୍ୱ ଦେଉନଥିବାର କ'ଣ ସବୁ ଜାଗାରେ କମ୍ପ୍ଲେନ୍ ହେଉଛି, ଉପଲବ୍ଧି ହେଉଛି। ଯଦି ଠିକ୍ ଢଙ୍ଗରେ ଦେଖିବେ ନାହିଁ, ଅଧିକା ମାତ୍ରାରେ ବର୍ଦ୍ଧିତ ହେବ।
ସରକାର କେବଳ ପ୍ରଚାର ସର୍ବସ୍ୱ ହେଇଯାଇଛନ୍ତି କି?
ଏକଦମ ପ୍ରଚାର ସର୍ବସ୍ୱ ଅଛନ୍ତି, ହସ୍ପିଟାଲକୁ ଗୁରୁତ୍ୱ ଦେଉନାହାନ୍ତି। ଆମେ କହିସାରିଛୁ, ବଜେଟ୍ ଯେତେବେଳେ କରୋନାର ମୁକାବିଲା ଆମେ ଯେତେବେଳେ ଆରମ୍ଭ କରାଗଲା, ସେ ସମୟରେ କହିଲୁ ଯେ ତୁମର ପଇସା ସବୁ ବଜେଟ୍ର ଅଧା ପରସେଣ୍ଟ ବି କାଟିକି, ସବୁ ବଜେଟ୍ର ଅଧା ପଇସା କାଟିକି କରୋନାର ମୁକାବିଲା ହେଲ୍ଥ ସେକ୍ଟରକୁ ଡେଭଲପ୍ କରାଯାଉ। ଆପଣ ଅଲଗା ଦେଶମାନଙ୍କର ଦେଖୁଥିବେ ଯେଭଳି ଭାବରେ ରାତାରାତି ସେମାନେ କରିପାରିଛନ୍ତି, ଭାରତବର୍ଷ ମଧ୍ୟ କରିବା ପାଇଁ ପଛରେ ନାହିଁ। ଭାରତବର୍ଷ ପ୍ରଧାନମନ୍ତ୍ରୀ ମଧ୍ୟ ଆଗକୁ ଯାଇକି ଏ ପରିସ୍ଥିତିରେ ମଧ୍ୟ 20 ଲକ୍ଷ କୋଟି ଟଙ୍କା ଦେଇକି ଆତ୍ମନିର୍ଭରଶୀଳ ହୁଅନ୍ତୁ ତାର ଯୋଜନା କରୁଥିଲା ବେଳେ ନବୀନ ବାବୁ କୌଣସି କଥାକୁ ଗୁରୁତ୍ୱ ନ ଦେଇ ଏବେ JNM ANM ମାନଙ୍କର ନିଯୁକ୍ତି ଦେବା କଥା, ସେମାନଙ୍କୁ ଲୋକକୁ ଭୁଆଁ ବୁଲାଇବାର ଯୋଜନା କରୁଛନ୍ତି।
ନାଇଁ, ଏ ଯେଉଁ ଲକଡାଉନ ସରକାର ପୁଣି ନିଷ୍ପତ୍ତି ନେଲେ, ଭାବୁଛନ୍ତି ସଂକ୍ରମଣ ଉପରେ ରୋକ ଲାଗିବ?
ଏ ଲକଡାଉନ ହେଲେ ସଂକ୍ରମଣ ସଂଖ୍ୟା କମିବ। ରୋଗ ଯେଉଁ ଜାଗାରେ ଅଛି ସେଇ ଜାଗାରେ ଅଛି, ତାକୁ ଅଧିକା ମାତ୍ରାରେ ପରୀକ୍ଷା କରିକି ବାହାର କରିକି ଚିକିତ୍ସା କରିବାର ବ୍ୟବସ୍ଥା କରାଗଲେ ନିରାକରଣ ହେବ। ବଢ଼ୁଛି ନା, ଆମର GDPର ଅଭିବୃଦ୍ଧି କମଟା 6% ହେଇଛି। 6%କୁ ମୁକାବିଲା କରିବା ପାଇଁ ତ ସରକାର ଅଲଗା ରେଭିନ୍ୟୁ ବାଟ ନିର୍ମାଣ କଲେ ନାହିଁ, ମଦ କେବଳ ପ୍ରଚଳିତ କରିବାର ଯେଉଁ ବ୍ୟବସ୍ଥା କଲେ। ଆମେ ତ କହିସାରିଛୁ, ଏ ପରିସ୍ଥିତିରେ ଲୋକଙ୍କୁ ଇମ୍ୟୁନାଇଜେସନ୍ କାପାସିଟି ବଢ଼ାଇବାର ଯୋଜନା କରିବା ବଦଳରେ ତାଙ୍କର କମେଇବାର ଯୋଜନା କରୁଛନ୍ତି। ଲୋକ କରୋନାରେ ମରନ୍ତୁ, ମଦ ପିଇକି ମରନ୍ତୁ।